ବର୍ତ୍ତମାନ ସମୟରେ ସୀମାରୁ ଆସିଲା ବଡ଼ ଖବର। ଏବେଠାରୁ ଅଚେତ ହେଲେଣି ଲଦାଖର ଉଚ୍ଚ ପାହାଡ଼ରେ ମୁତୟନ ଥିବା ଚୀନ ପିପୁଲ୍ସ ଲିବରେସନ ଆର୍ମିର ଯବାନ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହା ସହିତ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଭାରତୀୟ ଯବାନଙ୍କୁ ସପୋର୍ଟ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖରେ ଶୀତ ଋତୁ ଆରମ୍ଭ ହେବା ସହ ପଞ୍ଚମ ମାସରେ ମଧ୍ୟ ଭାରତ ଚୀନ ମଧ୍ୟରେ ବିବାଦ ଜାରି ରହିଛି। ବିବାଦର ସମାଧାନ ପାଇଁ ଅନେକ କମାଣ୍ଡର ସ୍ତରୀୟ ବୈଠକ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମାଧାନର ବାଟ ବାହାରି ପାରିନାହିଁ। ଏ ମଧ୍ୟରେ ଖବର ଆସିଛି ଯେ ଲଦାଖର ଉଚ୍ଚ ଶିଖରରେ ଅମ୍ଳଜାନ ଅଭାବ ହେତୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏ ଦୁର୍ବଳ ହେବାରେ ଲାଗିଛି। ପଙ୍ଗୋଙ୍ଗ ସୋର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଫିଙ୍ଗର ଅଞ୍ଚଳ, ଯେଉଁଠାରେ ଚୀନ ସୈନ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ, ସେଠାରୁ ଏବେ ଚୀନର କିଛି ସୈନ୍ୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜାଣିବାକୁ ପାଇଛି ଭାରତୀୟ ସେନା। ତେବେ ଚୀନ ସେନା କିଛି ସୈନିକଙ୍କୁ ଷ୍ଟ୍ରେଚରରେ ସ୍ଥାନାନ୍ତର କରି ନିକଟସ୍ଥ ଫିଲ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଦେଖାଯାଇଛି। ତେବେ ସୂଚନା ଅନୁସାରେ, କିଛି ଚୀନର ସୈନିକଙ୍କୁ ଫିଙ୍ଗର 4 ଉଚ୍ଚତାରୁ ନିଆଯାଇ ଫିଙ୍ଗର 6 ପାଖରେ ଥିବା ଫିଲ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକାରୀଙ୍କ କହିବା ଅନୁସାରେ, ଗତ 2ରୁ 3 ଦିନ ମଧ୍ୟରେ ଅନେକ ପିଏଲ୍ଏ ସେନାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। ଅଧିକ ଉଚ୍ଚରେ ତାପମାତ୍ରା କମିବାକୁ ଲାଗିଥିବାରୁ ଚୀନ ସୈନିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିବା ନେଇ ସୂଚନା ମିଳିଛି। ଏହି ସୂଚନାରୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ଲଦାଖରେ ଉଚ୍ଚ ବା ଉଚ୍ଚତାରେ ସେନା ମୁତୟନ କରିବା ଚୀନ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏବେଠାରୁ ଅଚେତ ହୋଇପଡ଼ିଲେଣି ଲଦାଖର ଉଚ୍ଚ ପାହାଡ଼ରେ ମୁତୟନ ଥିବା ଚୀନର ପିପୁଲ୍ସ ଲିବରେସନ ଆର୍ମିର ଯବାନ। ତେବେ ଏହା ଥିଲା ବର୍ତ୍ତମାନ ସୀମାକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।